ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଡୋନେଟ୍ ଫର୍ ପିପୁଲ୍ ସଙ୍ଗଠନ ପକ୍ଷରୁ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। କୋଭିଡ ସମୟରେ ମାସ ମାସ ଧରି ଲକଡାଉନ ଜାରି ରହିବା ଫଳରେ ଗରିବ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହ କିଛି ସହାୟତା କରିବା ପାଇଁ ହାତ ବଢ଼େଇଛନ୍ତି ଡୋନେଟ୍ ଫର୍ ପିପୁଲ୍ ସଂଗଠନ। କରୋନା ପାଇଁ ଲକଡାଉନରେ ରୋଜଗାର ହରାଇ ବହୁ ପରିବାର କଷ୍ଟରେ ଚଳୁଛନ୍ତି। ଏନେଇ ଆଜି ବ୍ରହ୍ମପୁର ସହରର ବିଭିନ୍ନ ଛକଠାରେ 100ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଦିନମଜୁରିଆଙ୍କୁ ରନ୍ଧା ଖାଦ୍ୟ ସହ ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ଭଳି ପରିସ୍ଥିତିରେ ଲୋକମାନେ ନିଜର ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ସେମାନଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛି ଡୋନେଟ୍ ଫର୍ ପିପୁଲ୍ ସଂଗଠନ। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। କରୋନା ମହାମାରୀ କାଳରେ ଅସହାୟ ଗରିବ କେହି ବି ଭୋକ ଉପାସରେ ରହିବେ ନାହିଁ ବୋଲି ଏହି ପ୍ରୟାସ କରିଥିବା କହିଛନ୍ତି ଉକ୍ତ ସଂଗଠନର ମୁଖ୍ୟ ଏସ୍ ଧର୍ମା ଆଚାରୀ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଏଲ୍ ଦୀପକ ପାତ୍ର, ୱାଇ ପ୍ରବୀଣ ରାଓ, ଅଜିତ କୁମାର ସାହୁ, ଗୋପାଳ ଅଲୱର, ତୋଫାନ ବେହେରା, ରାଜା ବେହେରା, ଏଲ୍ ସନ୍ତୋଷ ପାତ୍ର, ମହେଶ ପାତ୍ର, ସ୍ୱାଧୀନ ସ୍ୱାଇଁ, କେ ରାଜେଶ, ପ୍ରୀତମ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଭିଜିଲାନ୍ସ କର୍ମଚାରୀଙ୍କୁ ମାସ୍କ ବଣ୍ଟନ କଲା କୁର୍ମୀ କ୍ଷତ୍ରିୟ ସମାଜ। ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜର ସଭାପତି ଅବସରପ୍ରାପ୍ତ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ସମାଜସେବୀ ରାକେଶ ପ୍ରଧାନ ଆଜି ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ମାସ୍କ ବଣ୍ଟନ କଲା ଗଞ୍ଜାମ କୁର୍ମୀ କ୍ଷତ୍ରିୟ ସମାଜ। ବର୍ତ୍ତମାନ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ କରୋନା ପ୍ରତି ସଚେତନତା ରହିବା ନିହାତି ଆବଶ୍ୟକ ବୋଲି ଭିଜିଲାନ୍ସ ଏସ୍ପି ଶାନ୍ତନୁ ପାଢ଼ୀ କହିଛନ୍ତି। ଶ୍ରୀ ପାଢ଼ୀ ଗତ କିଛିଦିନ ତଳେ କରୋନା ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ଦୀର୍ଘ 6 ଦିନ ପରେ ସୁସ୍ଥ ହୋଇଥିଲେ। ଏଥିରେ ତାଙ୍କ ପରିବାରର ସମସ୍ତେ ଆକ୍ରାନ୍ତ ହୋଇଥିଲେ। ତେବେ ଶ୍ରୀ ପାଢ଼ୀ କରୋନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସପ୍ତାହକୁ ଦୁଇଥର ଅଫିସ ସାନିଟାଇଜର କରିବା ସହିତ ସମସ୍ତ କର୍ମଚାରୀଙ୍କୁ ମାସ୍କ ବ୍ୟବହାର ସହ ସଚେତନ ରହିବାକୁ କହିଛନ୍ତି। କରୋନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ 43,000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରିବା ସହ ଲୋକଙ୍କ ସୁରକ୍ଷା ଭଳି ଏଭଳି ପ୍ରୟାସ ଜାରି ରଖିଛି କୁର୍ମୀ କ୍ଷତ୍ରିୟ ସମାଜ। ସମାଜ ପକ୍ଷରୁ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଭିଜିଲାନ୍ସ ଏସ୍ପି ଶ୍ରୀ ଶାନ୍ତନୁ ପାଢ଼ୀ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଆଉ ଏକ ମାମଲାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପୁଣି ଆଶ୍ୱସ୍ତି। ଗୋଳନ୍ଥରା ଥାନାରେ ଦାୟର ଅନ୍ୟ ଏକ ମାମଲାରେ ତାଙ୍କୁ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛି ଓଡ଼ିଶା ହାଇକୋର୍ଟ। ପୂର୍ବରୁ କ୍ରାଇମବ୍ରାଞ୍ଚ ସମେତ ପାଞ୍ଚଟି ମାମଲାରେ ତାଙ୍କୁ ବେଲ୍ ମଞ୍ଜୁର ହୋଇଛି। ଫଳରେ ଏବେ ପ୍ରଦୀପ ପାଣିଗ୍ରାହୀ ଜେଲ୍ରୁ ବାହାରିବା ରାସ୍ତା ପରିଷ୍କାର ହୋଇଥିବା କୁହାଯାଉଛି। ସେ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତାପରଠୁ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ଭାବି ଜ୍ୱାଇଁ ଆକାଶ ପାଠକଙ୍କ ଟାଟାରେ ଚାକିରି ନାଁରେ ଜାଲିଆତିରେ ତାଙ୍କର ଲିଙ୍କ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପ୍ରଥମେ ଆକାଶ ପାଠକ ଗିରଫ ହୋଇଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।